ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ବ୍ଲଗ୍ରେ ଷ୍ଟାର୍ଟ ହେଇଛେ। ଆଉ ଆଜିକା ବ୍ଲଗ୍ରେ କିଛି ନାହିଁ, ଆଜିକା ବ୍ଲଗ୍ରେ ହେଉଛି ଘର କାମ। ଡାମରା ଯାଉଛି ମୋ ସାଙ୍ଗରେ ଆଉ କନ୍ଥା ଧୋଇତେ ଯିବୁ। ପଡ଼ିଆ ଯିବୁ? ପଡ଼ିଆରେ ପାଣି ହେଇଛି, ଦେଖୁଛୁ କେତିକି ଭାଇ ପାଣି ବହୁତ, ପଡ଼ିଆରେ ବହୁତ ପାଣି ହେଇଛି। ତ ଆମେ ଯାହା ଭାବୁଛେ ଟିକେ ବୁଲି ଆସିବା। ଆଉ ଆଜିକା ବ୍ଲଗ୍ରେ ଏତେ କିଛି ଦେଖାଉନି, ଖାଲି ଘର ଟିକେ କାମ ଚାଲିଛି ତ, ମାନେ ନୂଆ ଧୁଆ ଧୋଇ ଚାଲିଛି ଟିକେ ହେଲା। ତ ସେଇପାଇଁ ଆଜି ଯାଉଛି ଏକା ଧୋଇତେ, ଦେଖୁନ ହେଲା। ତ ଚାଲ ନଦୀରୁ ଆସିବା। ତାପରେ ଆଜିକା ପାଗରେ ଲାଗୁଥିଲା ବନ୍ୟା ହେବ, ମାନେ ବର୍ଷା, ମୋତେ ଲାଗୁଥିଲା ବର୍ଷା ଦେବ, ବନ୍ୟା ହେବ, ବାକି ଖରା କରିଛି ଆଜି। ଆଜିକା ପାଗ ଆଜି ପୁରା ଖରା କରିଛି ଆଉ ବନ୍ୟା ହେବନି ରକମ ଲାଗୁଛି। ଦେଖନ୍ତୁ ପାଣି ଅଛି ନା ବି ହେଲା ନଦୀରେ। ତ ଏଠି ଧୋଇକି ଯିବା। ତ ଦେଖନ୍ତୁ ପାଣିଟା, ଦେଖନ୍ତୁ କେତେ ପାଖରେ ଅଛି ପାଣିଟା। ଏଠି ଛେଳି ଚରୁଛି। କାଇଁ ବେ କୁମ୍ଭୀର? ଇଏ ଗାଇସ୍, ମୋତେ କୁମ୍ଭୀର କହିକି ଡରଉଛି। ନଦୀରେ କୁମ୍ଭୀର ଆସିଛି ହେଲା, ଆସିଛି। ତ ମୁଁ ନୁଗା ଧୋଇ ସାରେ, ମାନେ କନ୍ଥା ଧୋଇ ସାରେ, ତାପରେ ଯିବା ଇଏ ଆମର କେଠି ପଡ଼ିଆ, ମଦନ ପଡ଼ିଆ, ଏ ପାଣି ଦେଖତେ। ଆଉ କଥା ହେଇଗଲା ବେ, ଏଇ ସାଇଡ଼୍ରେ ଧୋଇଦେବା ନାଇଁ କି ଭାଇ? ମୋ ପଛଆଡ଼େ ପାଣି ବହୁତ ଅଛି ହେଲା, ମୁଁ ଦେଖାଉଛି, ରହିଯାଉ ଟିକେ। ଏଇଠି ଆମେ କନ୍ଥା କାଠି ଧୋଇବା ହେଲା, ଘର କାମ ଚାଲିଛି ନା ତ କହିଲି। ତ କନ୍ଥା ଧୋଇବା। ଆଉ ସାମ୍ନାରେ ପୁରା ମଞ୍ଜାରାଟା ପାଣିର ବହୁତ ଖତରା ଅଛି। ଆଉ ଆମର ପାଣିଟା ହାଲକା କମିଯାଇଛି, କାଲି ଯେତିକି ବଢ଼ିଥିଲା ତାଠୁ ଟିକେ କମିଯାଇଛି ବହୁତଟା। ତାପରେ ଆଉ ମଦନ ପଡ଼ିଆରେ ପାଣି ଭର୍ତ୍ତି ହେଇଛି ନାଇଁ କି, ସିଆଡ଼େ ବି ଯିବା ଆଉ ଦେଖବା। ଏଇଟା ମିନି ବ୍ଲଗ୍ଟା ହେଉଛି, ବେଶୀ ଲଙ୍ଗ୍ ହେଉନି, ଠିକ୍ ଅଛି। ତ ଯିବା।
ଡାଇ ମାରବା।
ହଁ, ଡାଇ ମାରିବୁ। ଏଠି କିଏ ଘୁଷୁରି ଥିଲା କୋ, ଏଠି କିଏ ଘୁଷୁରି ଥିଲେ, ପାଣି ଗୁଡ଼ାରେ ଘୁଷୁରି ପାଣିରେ ଢୁକୁଛନ୍ତି, ଠିକ୍ ଅଛି। ବହୁତ ହୁଙ୍କାର ଛୁଆଗା ହେଲା। ପାଣିଟା ଦେଖନ୍ତୁ ବହୁତଟା କମିଯାଇଛି, ଦେଖନ୍ତୁ ବହୁତଟା। କାଲି କେଠି ପାଣି ଚାଲିଥିଲା, ଏଇ ପାଖରେ କାଲି ପାଣି ଥିଲା, ଏଇ ଜାଗାଟାରେ। ଏଇ ଯେ ମୋ କଥା ପଡ଼ିଛି, ଏଇ ପାଖରେ କାଲି ପାଣିଟା ଥିଲା ହେଲା। ଆଉ ଗୋଟେ ଛୁଆ ଘୁଷୁରୁଥିଲେ, ଡାମରା ବି ମଧ୍ୟ ନା ଘୁଷୁରିବ। ଥରେ ଘୁଷୁରିକି ଦେଖା ନା, ଘୁଷୁରିବନି ହେଲା। ଏଇ ଜାଗାରେ ମଧ୍ୟ ପାଣି ଥିଲା, ଏଇ କନ୍ଥାକା ପାଖରେ ଏତିକି ଦୂରିଆ ପାଣି ଥିଲା, ଆହୁରି ବେଶୀ ଉପରକୁ ଥିଲା ହେଲା। ତାପରେ ଆଜି ତ କମିଯାଇଛି ବହୁତଟା, ବହୁତଟା ଆଜି କମିଛି ବହୁତଟା। ଆଜି ଖରାଟା କରିଛି କେତିକି ଜୋର ଦେଖନ୍ତୁ ଭାଇ ସାହେବ, ଇ ଖରା ଏବେ ଡେଞ୍ଜର ଖରାଟା କରିଛି। ଗାଇସ୍, କନ୍ଥାଟା ଧୋଇବା, ତାପରେ ଯିବା ଘରକୁ, ତାପରେ ପଡ଼ିଆ ଆଡ଼େ ଯିବା। ଆଉ ଏକା ଡ୍ରାଏ କରିତେ ହେବ ପୁଣି ଇଏଟାରେ, ୱାସିଂ ମେସିନ୍ଟାରେ ହେଲା, ଡ୍ରାଏ କରିତେ ପଡ଼ିବ ନା, ତ ଜଲ୍ଦି ନେଇକି ଯାଇତେ ହେବ ଧୋଇକି। ତ ଚାଲ, ତ ଆଜିକା ବ୍ଲଗ୍ରେ କିଛି ନାହିଁ, ଘର କାମ କର ଆଉ ପାଣିରେ ଦେଖ, ସବୁ କିଛି କର ଗୋଟେ କରିକି। ଆଗେ କନ୍ଥାର ପାଣି ଦେଖ, ଖସିକି ପଡ଼ିବି ନହେଲେ। ବଞ୍ଚିଛି, ବଞ୍ଚିଛି, ସତରେ ପଡ଼ିବ। ପାକୁ ଟିକେ ଆଣିକି ଦେଖା, ସେଠି ପାକୁ ଧୁଆ କେମିତି ହୁଏ। ଆଉ ପାଣି ବହୁତ ଅଛି ନା, ସେଥିପାଇଁ ଭିତରକୁ ଯାଇତେ ଡର ଲାଗୁଛି। ଗାଧି ଆସିବା।
ଆସିବା।
ତାହେଲେ ନାଇଁ। ଇଏ ସତ ମୁଁ ଡରଉଥିଲା ମୋତେ, କୁମ୍ଭୀର ଆସିଛି, କୁମ୍ଭୀର, କୁମ୍ଭୀର ଏଇଠୁ ବି ନାଚିବ ନା ଏବେ ଏତିକି କମ୍ ପାଣିରେ। ଆଉ ଟିକେ ବେଶୀ ହେଇଥାନ୍ତା, ସେ ସାଇଡ୍ ସାଇଡ୍ ଦେଇଥିଲେ। ଦେଖନ୍ତୁ କେତେ ବଡ଼ କନ୍ଥାଟା ଚିପୁଡ଼ୁଛି ଏକଲା। ଆପଣମାନେ କେମିତି କାମ କରିଛନ୍ତି କମେଣ୍ଟରେ କହିବେ। ଆପଣମାନେ ତ କେବେ କରିନଥିବେ, ମୁଁ କରୁଛି ଦେଖ। ଭାଇ, ଡୁବତେ ଇଚ୍ଛା ହେଉଛି ଡିଆଁ ମାରିତେ। ତ ଭାଇ, ଗୋଟେ କନ୍ଥା ସରିଲା, ତ ଆପଣ ଟିକେ ରହିଥାନ୍ତୁ, ମୁଁ ଆଉ ଗୋଟେ କନ୍ଥାଟା ଧୁଏ, ତାପରେ ଯିବା ଘରକୁ। ମୋ କନ୍ଥା ଧୁଆ ସରିଲା ଦୁଇଟା ସାରା କନ୍ଥା, ଗୋଟେ କମଳ ଗୋଟେ। ଆଉ ନା ଯିବା ଆମେ ପଡ଼ିଆ ଯିବୁ ନା ନାଇଁ?
ଯିବା।
ଯିବୁ ତ ପାଣି ଦେଖିତେ? ହଉ ଚାଲ ଆସିବା, ତାପରେ ଗାଧେଇବା ହେଲା ନଦୀରେ, ଦେଖିବ କେମିତି ଗାଧା ହେଉଛି। ତ ଚାଲନ୍ତୁ ଆଗେ ଯାଇକି ଘରେ ଏବେ ପଡ଼ିଗଲି।
ଖଇନି କେବେ ଖାଇନଥିବେ।
ହଁ, ଖଇନି କେବେ ଖାଇନଥିବେ, କପିରାଇଟ୍ ପଡ଼ିବ, ବ୍ଲଗ୍ରେ ବହୁତ ଥର କହିଛି। ଆସନ୍ତୁ ଯିବା। ଆମେ ଆମ ମଞ୍ଜିଲ ପାଖକୁ ଯାଉଛେ, ଯେମିତିକି ମଧନ ପଡ଼ିଆ କହିଲି ତ ନା, ଯାଉଛେ ପାଣି ଦେଖତେ କେତେ ପାଣି ହେଇଛି। ଧାମରା ମୁଁ ଆଉ ପବନ ତାର କାମ ପଳେଇବ ନା, ସାଇକେଲ ଯାଉଛି। ତ ଚାଲ ଯିବା। ହଁ, ତ ଯିବା ଚାଲ, ଆଉ ଦେଖିବା କେମିତି ପାଣି ହେଇଛି।
ଲାଗିବ ଭିଡ଼ିଓରେ, ହେଲା, ମଜା ଆସିବ। ଆମେ ମଧୁବନର ଏଇ ରାସ୍ତା ଗେଟ୍ ପାଖକୁ ପହଞ୍ଚି, ସେ ରାସ୍ତାଟା ଯେ ଗେଟ୍ଟା ଥାଏ ସିଆଡ଼େ ପହଞ୍ଚି ଦେ। ଆଉ ଡାମରା ସେଟା ଚଲିଲା ଉପରକୁ, ସେ କାହିଁକିନା ଫୋନ୍ଟା ନେବ ନା, ତ ସିଆଡ଼େ ଡିଆ ମାରିକି ଯା ପାରେ ଯା ପାରେ ଯା, ଫୋନ୍ଟା ତାପରେ ନେବୁ। ତାପରେ ଯିବା ପାଣି ଦେଖା, ପାଣି ଅଛି ନା ବି ଶୁଖିଛି, ହାଲକା ଉପରେ ଶୁଖିଛି, ହେଲା। ତ ଦେଖନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ, ମଜା ଆସିବ। ତ ପାରି ଯା, ଜଲ୍ଦି ପାରା। ଇଏ ପାର ହେଉଛି ଏକ ପାରି ସାରୁ, ତାର ଫୋନ୍ଟା ଦେବି ଯାଇ କଣାଟରେ, ଏଇ କଣାଟରେ, ହେଲା। ତାପରେ ସେ ଚାଡ଼ି ଯିବା, ହେଲା, ଲାଗି ରୁହ ଭିଡ଼ିଓ। ଯେମିତିକି ଆପଣମାନେ ଦେଖିପାରିବେ, ଆମେ ମଧୁବନ ପଣ୍ଡିଆକୁ ଏଣ୍ଟ୍ରି କରିସାରିଛେ। ଆଉ ଏଣ୍ଟ୍ରି କରତେ କରତେ ସେଠି ଯେଉଁ ଚଲିଲି ନା ମୁଁ, ସେଠି ଚଲିଲା ବେଳକୁ ମୋ ଆଣ୍ଠୁଟା ବହୁତ ବାଜିଲା ଆଉ ଫୁଲିଗଲା ଏଇ ଜାଗାଟା ଦେଖନ୍ତୁ, ହେଲା। ବାକି ସେଟା କିଛି ନାହିଁ, ସେଟା ସବୁ ଆପଣଙ୍କ ପାଇଁ କରାହେଉଛି। ଆଉ ଆମେ ଆପଣଙ୍କୁ ସବୁ କିଛି ଦେଖିବା ପାଇଁ ମେହନତ କରୁଛେ। ଆଉ ଆମେ ଏଇନା ଦେଖେଇବା ମଧୁବନ ପଡ଼ିଆରେ ପାଣି କେମିତି ଫୁଲ୍ ହେଇଛି, ପ୍ଲସ୍ ଜିମ୍ କରିବା ପାଇଁ ଯେଉଁ ଏକ୍ସରସାଇଜ୍ କରିବା ପାଇଁ ଯେଉଁ ଜିନିଷ ଲାଗିଥାଏ, ସେଆଡ଼େ ବି ପାଣି ଢୁକିଥିଲା। ତ ସେଆଡ଼େ ଶୁଖିଛି ନା ପାଣି ଅଛି, ସେଟା ବି ଆମେ ଦେଖେଇବା। ପୁଣି ଆମେ ଘରେ ଯାଇକି ଗାଧେଇବା ଯେତେବେଳେ ଦେଖେଇବା। ତ ଲାଗି ରୁହନ୍ତୁ ଭିଡ଼ିଓରେ, ବହୁତ ମଜା ଆସିବ। ତ ଜୟ ହିନ୍ଦ, ଜୟ ଭାରତ, ଜିନ୍ଦାବାଦ ଇଣ୍ଡିଆ। ବହୁତ ଖତରା ପାଣି ହେଇଛି। ଡାମରା, କେମିତି ପାଣି ହେଇଛି?
ବହୁତ।
ବହୁତ ଖତରା, ହେଲା। ତ ଏଇ ଜାଗାରୁ ଷ୍ଟାର୍ଟିଂ କରିବା ଆମେ, ହେଲା, ଏଇ ଜାଗାରୁ ପାଣିରୁ ଷ୍ଟାର୍ଟ କରିବା। ତ ଆସ, ଆଗେ ସିଆଡ଼େ ଯିବା, ସେଇ ଯେଉଁ ଆମର ଯେଉଁ ଜିମ୍ ପାଇଁ, ଯେଉଁ ଜିମ୍ରେ ଯେ ଜିନିଷ ସବୁ ଲାଗିଥାଏ ଏକ୍ସରସାଇଜ୍ କରିବା ପାଇଁ, ଯେଉଁ ସବୁ ମାନେ ଆମେ ଏଇଠି ଯେ ସକାଳେ ଦୌଡ଼ା ଦୌଡ଼ି କରତେ ଆସନ୍ତି, ସେମାନେ ଏକ୍ସରସାଇଜ୍ କରନ୍ତି, ଜିମ୍ ଫିମ୍ କରନ୍ତି, ହେଲା। ତ ସେଇ ପାଇଁ ଯେଉଁ ଜିନିଷଟା ଲାଗିଛି, ମାନେ ଯେଉଁ ଇଏଗା, ମାନେ କି କହିବି ସେଇଆ, ତା ନାମ କିସ କୁହାଯାଏ ସେ ଆମର ଏକ୍ସରସାଇଜର ସେଇ ଯେଉଁ ମାନେ ଭଲ ଡମ୍ବଲ ଇଏ ଏଗା ସବୁ ଜିନିଷ ସବୁ ସେଇଗା ପୁରା ଡୁବିଥିଲା।
ଏକ୍ସରସାଇଜ।
ମାନେ ଡୁବିଥିଲା କ'ଣ, ଅଧା ଅଧା ଡୁବିଥିଲା, ଆଣ୍ଠୁ ତକ ପାଣି ଥିଲା, ମାନେ ଭାବି ପାରୁଛ କେତେ ପାଣି ଥିଲା। ତ ଦେଖନ୍ତୁ, ଏ ତ ପାଣିକି ପୁରା କାଳିଆ କାଳିଆ ପାଣି ଦେଖାହେଉଛି, ଠିକ୍ ଅଛି। ଆଉ ଦେଖନ୍ତୁ କେମିତି ପାଣିଟା ହେଇଛି ଇଆଡ଼କାର ମଜାରାଟା, ହେଲା। ଦେଖନ୍ତୁ ଗାଇସ୍, କେମିତି ପାଣି ହେଇଛି, ହେଲା, ପୁରା ଏମିତି ଜେଙ୍ଗଲା ହେଇଛି ପାଣିକା ପୁରା। ଦେଖ, ପୁରା କେତେ ସ୍ୱଚ୍ଛ ଲାଗୁଥିଲା ଯେଦିନ ବଢ଼ିଥିଲା, ବହୁତ ସ୍ୱଚ୍ଛ ଲାଗୁଥିଲା। ଦେଖନ୍ତୁ, ସମୁଦ୍ର ଟାଇପ୍ର ଲାଗୁଛି ପୁରା, ପୁରା ସମୁଦ୍ର। ଦେଖନ୍ତୁ, ସେଇ ଯେଉଁ ଜିମ୍ର ଜିନିଷ କହୁଥିଲେ, ସେଇଟା ଦେଖ, ସେଇଟା ହେଲା, ସେଇଟା ଡୁବିଥିଲା, ମାନେ ଅଧା ଡୁବିଥିଲା, ଆଣ୍ଠୁ ତକ ପାଣି ଥିଲା ନା। ତ ଏଠି ମାନେ ମାଛ ଧରତେ ପଳେଇ ଆସିଥିଲେ ଜାଲ ନେଇକି ଲୋକ, ହେଲା, ଗୋଟେ ଭିଡ଼ିଓରେ ଦେଖିଥିଲି। ଆଉ ଏଇଠି ଡାମରା ବସିଛି। ଆଉ ଚାଲ ଆଗାଉ, ସେଠାରେ ଝୁଲାଝୁଲି କରିବ, ଚାଲ। ତ ଏମିତି କିଛି ପାଣି ହେଇଛି, ହେଲା। ଆଉ କିସ କହିବି କୁହ, ଆପଣମାନେ ତ ଯାହା ଦେଖୁଛନ୍ତି। ଆଉ ଆମର ମଧୁବନ ସ୍କୁଲ ବି ଖୋଲା ହେଇଛି, ହେଲା, ମଧୁବନ ସ୍କୁଲ ଖୋଲା ହେଇଛି। ଏବେ ତ ପାଣି କେମିତି ହେଇଛି ଦେଖ, ପୁରା ଜେଙ୍ଗଲା ପୁରା ପାଣି, ଜେଙ୍ଗଲା ପାଣି ଦେଖ ପୁରା, ହେଲା। ଏଇ ଜାଗାରେ ପାଣି ଢୁକିଥିଲା ଏଇ ଜାଗାରେ, ହେଲା। ଡାମରା ଯେଠିକି ଗଲା, ସେଇ ଜାଗାରେ ପାଣି ପୁରା ଥିଲା। ତ ଆଜି ଟିକେ ପାଣି କମିଯାଇଛି, ହେଲା। ତ ଦେଖ, ଡାମରା ଟିକେ ନା ଏକ୍ସରସାଇଜ କରିବ, କର। ଏଠି ଭଲ ଭଲ ସବୁ ଏକ୍ସରସାଇଜ ଅଛି। ସକାଳେ ଯେଉଁମାନେ ଆସନ୍ତି, ଏକ୍ସରସାଇଜ କରିକି ଯାଆନ୍ତି। ଆଉ ଆପଣମାନେ ଆସନ୍ତୁ, କେଉଁଠି କେଉଁଠି ଭିଡ଼ିଓ ଦେଖୁଛ, ଆସିବ ନିଶ୍ଚୟ, ଏକ୍ସରସାଇଜ କରିକି ଯିବ। ମଧୁବନ ପଡ଼ିଆ, ୱାର୍ଡ଼ ନମ୍ବର 7, ଠିକ୍ ଅଛି, ବାରିପଦାରେ। ଏ ଦେଖନ୍ତୁ, ମୟୂରଭଞ୍ଜ ବାରିପଦା। ଇଏ କେତେ ବଢ଼ିଆ ଏକ୍ସରସାଇଜ କରୁଛି। ଏଇଟା ତ ଛୋଟ ଛୋଟ ଲାଗିଛି। ସେ ପାଖରେ ଯେଉଁ ଆପଣଙ୍କୁ ଗ୍ୟାଲେରୀଟା ଦେଖାହେଉଛି, ସେ ଗ୍ୟାଲେରୀ ସାଇଡ଼କୁ ଗୋଟେ ଅଛି ସବୁଠୁ ବଡ଼ ବଡ଼ ସେଗାରେ ନା। ତ ଏଇଠି ବି ଦେଖ, ବସବ ନା, ଏଇ ଟାଇପ୍ର ଅଛି, ଟିକେ ବଡ଼ ଅଛି ସେଇଟା, ହେଲା, ବଡ଼ ବଡ଼ ଲୋକ ପାଇଁ। ଏଇଟା ସବୁ ଛୁଆ ଫୁଆ କରନ୍ତି। ଆଉ ତ ସେଇମାନଙ୍କ ପାଇଁ ଲଗା ହେଇଛି। ତ ସାଇକେଲଟା ଟିକେ ଚଲେଇବ, ସାଇକେଲଟା। ତ ଚାଲ ଦେଖ, ସାଇକେଲଟା ଚଲେଇବ আমরা, ହେଲା। ଆଜକା ବ୍ଲଗ୍ରେ ଏତେ କିଛି ନାହିଁ, ଛୋଟ ମୋଟ ବ୍ଲଗ୍। ଆଉ ଦେଖ, ଏଇ ଦେଖ, ସାଇକେଲ ଚଲାଉଛି କେମିତି। ଆରେ ବାପରେ, के साइकिल चलाना है भाई, बहुत बढ़िया। ଥୋଡ଼ା ଏଇଠି ଏଇ ଜାଗାଟା ଆସ, ଏଇ ଜାଗାଟା ଟିକେ ବସିକି କର। ତ ଏଇ ଜାଗାଟା ଦେଖ, ଡାମରା ଏଇନା ଏଇଠି ବି କରିବ, ହେଲା। ସେ ତାର ସ୍କୁଲ ଡ୍ରେସ୍ ପିନ୍ଧିକି ଆସିଛି, ସ୍କୁଲ ବୋଧେ ପଳେଇ ଆସିଛି ଘରକୁ ଖାଇବା ଛୁଟିରେ ବୁଲତେ ହେଇଗଲା। ତାପରେ ଆଉ କି କରିବ? ଏଇଠି ବି କରିବ, ହଉ କର। ଏଇଟା ତାକୁ ଦେଖାଉଥିଲି, ଆମର ଯେଉଁ ନୂଆ କିଛି ବନା ହେଇଥିଲା, ହେଲା, ଜିନିଷ ଫିନିଷ ରଖିବା ପାଇଁ। ରାମଣପୁଡ଼ାରେ ଜିନିଷ ବି ସେଇଟା ସବୁ ରଖାଯାଏ ଏଇଠି। ଏଇ ଦେଖ ଭାଇ, ଉଲ୍ଟିଆ ଲଗେଇକି ଦେଖ କେତେ ବଢ଼ିଆ ଜିମ୍ ହେଉଛି। ଆଏ ଦେଖ, ଏଇ ତ ଦିମାଗ ଆଉ ଭାଇ ସାହେବ, ଅଲଗ ଲେଭେଲ କଡ଼ା। କିଛି ପାଣି ହେଇଛି, ହେଲା। ଆଜକା ବ୍ଲଗ୍ ଦେଖନ୍ତୁ, ପୁରା ବହୁତ ମସ୍ତ ଜାଗା, ହେଲା। ପାଣି କିଛି ଏମିତି ହେଇଛି। ଚାଲନ୍ତୁ ଘରକୁ ଯିବା ଆଉ ଗାଧେଇ ଗୁଧାକି, ଗାଧେଇଲା ବେଳେ ଦେଖେଇବା, ଗାଧେଇ ଗୁଧା ନାହିଁ, ଗାଧେଇବା ବେଳକୁ ଦେଖେଇବା। ଆମେ କେଠି ଗାଧେଇବା, ସେଇଠି ନି ଗାଧେଇବା, ସେଠି କଥା ଧୋଇଲି ସେଇଠି ଗାଧେଇବା, ହେଲା। ହଙ୍କାର, ଆରେ ଏଇଥର ପାଣି ପାଇପ୍ ବି ଲଗେଇ ଦେଇଛନ୍ତି, ଆଗରୁ ଏଟା ପାଣି ପାଇପ୍ ଥିଲାନି। ଭାଇ ବଢ଼ିଆ ତ, ଆପଣ ଆସିକିରି ପାଣି ପିଇ ପାରିବେ, ଗୋଡ଼ ହାତ ଧୋଇ ପାରିବେ। ତ ମୁଁ ଗୋଡ଼ ହାତ ଦିଏ ଜେଙ୍ଗଲା ଅଛି, ମୁଁ ଗୋଟେ ଧୋଇ ଦିଏ, ହେଲା। ବଢ଼ିଆ ସିଷ୍ଟମ୍ ସବୁ କରିଛନ୍ତି ନା। ତ ନୂଆ ମଦନ ପଡ଼ିଆରେ ମିନି ଷ୍ଟାଡ଼ିୟମଟା ଟିକେ ଭଲ ହେଉଛି। ଆମ ଷ୍ଟାଡ଼ିୟମ୍ ପଡ଼ିଆ ବି ଅଛି, ଷ୍ଟାଡ଼ିୟମ୍ ପଡ଼ିଆ ଥରେ ବି ମୁଁ ଦେଖେଇନି, ସେଇଠି ଆମର ମୟୂରଭଞ୍ଜ ମହୋତ୍ସବ ହୁଏ। ତ ସେଇଟା ମୁଁ ଆଉ ଥରେ ଦେଖେଇବି ଏମିତି ଜୁନିୟର ବଳ ଗଲେ ନିଶ୍ଚୟ। ତ ଲାଗି ରୁହନ୍ତୁ, ଘରକୁ ଯାଏ।
ଆମେ ଆସିଛୁ ପାଣି ପିଇତେ ମଧୁବନ।
ହଁ, ମଦନ ଟିକେ ତେଙ୍ଗେ ତେଙ୍ଗେଟେ କରିଦିଅ, ତେଙ୍ଗେ। ଇଆଡ଼େ ବି ପାଣି ହେଇଛି ଭାଇ, ଇଆଡ଼େ ବି ପାଣି ହେଇଛି ଦେଖ, ଏଗାରେ ବି ପାଣି ହେଇଛି ନାଳୁଆଟାରେ ପରଫେକ୍ଟ ହେଲା। ତ ଲାଗି ରୁହ ଭିଡ଼ିଓରେ, ଘରେ ଯାଇକି ଗାଧେଇବା ଆଉ ନାଇଁ କି ଡାମରା ରେଡ଼ି ତ ଗାଧେଇବା ଚାଲ। ହେଲେ ଗାଇସ୍, ଘର କାମ ସରିଯାଇଛି, ହେଲା।
ଆଉ ବହୁତ କିଛି କନ୍ଥା ମନ୍ଥା ମୋ ମା କାଚି ଦେଇଛି, ଆମେ ବି ଶୁଖେଇ ଦେଇଛେ। ତାପରେ ନା ଯିବା ଗାଧେଇ। ତ ଡାମରା ଏଇଠି ବସିଛି, ତ ନା ଯିବା ଗାଧେଇତେ, ଚାଲନ୍ତୁ। ଆଉ ପଛଆଡ଼େ ଶୁଖା ହେଇଛି ସବୁ, ଦେଖନ୍ତୁ ଏଇଟା।
ଆଉ କାଲି
ଶୁଖା ଶୁଖି ଚାଲିଛି ହେଲା, ଶୁଖା ହେଇଛି, ଧଳା ଧଳା ଦେଖାଉଥିବ କ୍ୟାମେରାଟା ମୋର ସେମିତି ଟିକେ। ଆଉ ତ ଚାଲ ଯିବା ଗାଧେଇତେ, ଘର କାମ ସବୁ ସରିଲା, ଏଇନା ଖାଲି ଗାଧେଇବା ଆସିବା, ତାପରେ ଦେଖିବା କାମ ଫାମ ହେବ ଯଦି ଯିବା। ଆଉ ଦେଖନ୍ତୁ, ଆମର ବାପନି ଆଉ ଗୁଲୁରୁ ତାଙ୍କୁ ଡିଜେ ସେଟଅପ୍ ବନେଇଛନ୍ତି ଦୁଇ ଜଣ। ଏଇଟା ହେଉଛି ଥାର୍ ଡିଜେ ସେଟଅପ୍ଟା।
ଆମେ ଜିପ୍ଟା।
ଓ ଜିପ୍ଟା, ଆଉ ଏଇଟା ହେଉଛି କି ଟ୍ରକ୍ ବାଲା, ଟ୍ରକ୍ର ଜିପ୍ ସେଟ୍ଟା ବନେଇଛନ୍ତି।
ଆଉ ଏଇଠି ବ୍ୟାଟେରୀଟା ଲୁଟ୍ କରିଦେଇଛେ।
ବାପନି। ହଁ, ବା ବ୍ୟାଟେରୀଟା ଏ ଲୋକ ବି ଅଛନ୍ତି କି? ଏ କେତେ ଚାଲ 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 ନା। ତାପରେ ଏଇ ଦୁଇ ଜଣ ବନେଇଛନ୍। ଓ।
ମୁଁ ଭାଇ ଜିପ୍ଟା ବନେଇଛି।
ହଁ, ଇଏ ଜିପ୍ଟା ବନେଇଛି, ସେ ଟ୍ରକ୍ ବାଲାଟା। ଟିକେ ଚଲାଅ ଟିକେ, ଦେଖ ଟିକେ। ରାତିରେ କେତେ ରାତିରେ ଚାଲବ ନା ଏବେ?
ଲଗେଇନି। ହଁ, ମୁଁ ପୁରା ମାନେ ରାତିରେ ଏମିତି ଗୋଟେ ଆଉ ଗୋଟେ ଲାଇଟ୍ ଆଣିବି ପୁରା। ଆଉ ଏଇଠି ଏମିତି ପେଟିଟା ଏଇଠି ଲଗେଇବି।
ହୁଁ ହୁଁ
ତାପରେ ଏଇ ଦୁଇଟା ଲାଇଟ୍ ଏମିତି ଲଗେଇବି।
ଖତରନାକ।
ତାପରେ ଏଇଠି ବକ୍ସଟା ଫିଟିଂଟା କରିବି, ବକ୍ସଟା।
ବ୍ଲାକ୍ ପର୍ଦାଟା ଲଗେଇବୁ ହେଲା, କଡ଼ା ଲାଗିବ।
ବକ୍ସଟା ତ ଘରେ ଲଗେଇ।
କିନ୍ତୁ ଛାଡ଼ ଆସାମ।
ହଁ, ହଉ ଚାଲ ଗାଇସ୍, ଗାଧେଇ ଯିବା ଆଉ ଗୋଟେ ଗାଧେଇ ଆସିବା ଆଉ ନାଇଁ କି?
भाई, फिर मिलेंगे अगली वीडियो में।
ଅଗଲି ଭିଡ଼ିଓ ମେ। ପୁଣି ଥରେ ନଦୀକୁ ପହଞ୍ଚିଗଲି ଗାଧେଇତେ, ଆଉ ଏଇନା ସାବୁନ ସାମ୍ପୁ ସବୁ ନେଇକି ପଳେଇ ଆସିଛି, ଏଇନା ଗାଧେଇବି ହେଲା। ତ ଗାଧେଇବା ଏଇନା ଏଇଠି ଏଇ ଜାଗାଟାରେ। ଏଇ ଜାଗାରେ ଗାଇସ୍ ମୁଁ ପଡ଼ିଯାଇଥିଲି, ମୋ ଫୋନ୍ର ସେ ଯେଉଁ ଚାର୍ଜର ଗେଞ୍ଜିବାର ଆଉ ମାନେ ହେଡ଼ଫୋନ୍ ଗେଞ୍ଜିବାର ଆଉ ଯେଉଁ ସ୍ପିକର୍ ଥାଏ, ସେଇଗାରେ ମାଟି ପୁରା ଫୁଲ୍ ହେଇଥିଲା ହେଲା। ତ ସେଟାକୁ ସଫା କରିକି ଦେଇଥିଲି, ପୁରା କ୍ଲିନ୍ ଏନା ଶୁଣା ହେଉଛି ସେଇ ପାଇଁ। ତ ସେଇ ଜାଗାରେ ଛୁଆ କାହିଁକିନା ଡିଆଁ ମାରୁଛନ୍ତି, ଯେ ଜାଗାରେ ସେଦିନ ଡିଆଁ ମାରୁଥିଲେ, ଗୋଟେ ବ୍ଲଗ୍ ଭିଡ଼ିଓଟା ଦେଖିଦେବ ହେଲା ସେଇ ଭିଡ଼ିଓଟାରେ। ତ ସେଇଠି ଏଇନା ଛୁଆ ଡିଆଁ ମାରୁଛନ୍ତି, ପାଣିଟା କମିଯାଇଛି ନା, ତ ବହୁତ ଡିଆଁ ମାରୁଛନ୍। ତ ଚାଲନ୍ତୁ ଗାଧେଇବା ଏଇ ଜାଗାଟାରେ। ଏଇ ଜାଗାଟା ଦେଖନ୍ତୁ ଆସିଯାଇଛି, ଏଇ ଜାଗାରେ ଗାଧେଇବା ଆଉ ଦେଖିବା କିସ ହେଉଛି। ତ ଲାଗି ରହିବ ଭିଡ଼ିଓରେ, ମୁଁ ଟିକେ କ୍ୟାମେରାକୁ ସେଟଅପ୍ କରିଦିଏ, ତାପରେ ଗାଧେଇବା, ଠିକ୍ ଅଛି? ତାପରେ ଗାଧେଇ ସାରିକି ଘରକୁ ଯିବା ଆରାମସେ। ଟିକେ ସେଟଅପ୍ କରତେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ ମୁଁ କହିଲି ଚାଲ ଗାଧେଇବା ଆଉ ଘରକୁ ପଳେଇବା, ତାପରେ ଘରେ ଯାଇକି ଭିଡ଼ିଓଟା ଏଡ଼ିଟିଂ କରତେ ହେବ। ତ ଚାଲ ମୁଁ ଗାଧେଇ ସାରେ ପଳେଇବା। ତାପରେ ଡାମରା ତ ଆସିଲାନି, ତାର ସେଠି ଖେଳିତେ ଲାଗିଯାଇଛି ହେଲା। ତ ଗାଧେଇ ଯାଇକି ଘରକୁ ପଳେଇବା। ତ ଦେଖା ହେବ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି, ସେଥିପାଇଁ thank you, ଧନ୍ୟବାଦ, I love. ଜାଣିଥା ମୋ ଚାର୍ଜଟା ବି ସରିଯାଇଛି, ମାନେ ଚାର୍ଜ କହୁଛି ଆମର ରିଚାର୍ଜ। ତ ରିଚାର୍ଜ ଆଜି ମାଆର ସିମ୍ଟା ପୁରେଇକି ଏଇଠି ଭିଡ଼ିଓଟା ଛାଡ଼ିବି, ତ ଆସିଯିବ ଭିଡ଼ିଓ ହେଲା। ରହିଲି, ଜୟ ହିନ୍ଦ, ଜୟ ଭାରତ।